ପାଣି ପାଇଁ ଏତେ ପ୍ରୋବ୍ଲେମ୍, ଖରାଦିନ ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି। ଆଉ କେଉଁ ଦିନ ଏତେଟା ହେଉନି, ଯେତିର ହେଉଛି ଆଡ଼ଜଷ୍ଟ ହେଇଯାଉଛି, କିନ୍ତୁ ଖରାଦିନ ଏକ୍ସେସ୍ ହେଉଛି ପୁରା। ତ ହେଇଗଲା, କଷିଦେବା, ତାପରେ ଯାଇ ପାଣି ତ 2 ବାଲ୍ଟି ପାଣି ଉଠେଇଦେଲେ ଏଠି ରୋଷେଇ ଘରଟା କ୍ଲିନ୍ ହେଇଯାନ୍ତା, ପ୍ଲସ୍ ଗାଧେଇ ପାଧେଇ ବାଥରୁମ୍ ଗାଧେଇ ମାନେ ପାଣି ସରିଯିବ। ଇଏ ଆସି ଗାଧେଇବେ, କ'ଣ କରିବେ ସେଇଟା ଜାଣିପାରୁନି। ଲାଇଟ୍ଟା ଆସୁନି, ଲାଇଟ୍ ଲାଇଟ୍ ତ ବେଶୀ ଚଲେଇବନି, ଟିକେ ମାନେ ଚଲେଇବ। ବିଟୁ, ବଲ୍ ଅଛି, କାହିଁ ଏରକମ କହୁଛୁ? ତ ହେଲେ ଫ୍ରେଣ୍ଡ, ଏବେ ହେଲାଣି ଦେଖୁନ, 1:30 ହେଇଗଲାଣି। ମୁଁ ଗାଧେଇ ପାଧେଇ ଆସିଲି, ମୁହଁରେ କିଛି ଲଗେଇନି, ଖାଲି ସିନ୍ଦୁର ଟିକେ ଟିକେ ଲଗେଇଦେଇ ଠାକୁର ପୂଜାରେ ବସିଗଲି। ଆଉ ଇଏ ଟୋକାକୁ ଦେଖନ୍ତୁ, ଇଏକୁ ବି ଗାଧେଇ ଦେଲି, କାରଣ ପାଣି ଆସିଗଲା, ଫଟାଫଟ କାମ ସରିଯିବ। ଆଉ ପାଣି ଆସିକି ସର୍ତେ ବାହାରିଲାଣି, କ'ଣ କରିବି, ସବୁ ଭରି ଦେଇଛି ପାଣି, କାମ ସରି। ଏଠି ପାଣି ସରିଗଲାଣି। ହଁ, ପାଣି ସରିଗଲାଣି, କାରଣ ଏରର ଆଉ ପାଣି ନେଉନି। ମୁଁ ମଟକାରେ ଏଇସାଙ୍ଗେ ଭରିଦେଲି। ଏର କେତିକି ଭରିଛି, ଜମା ଭରି ହିଁ ନାହିଁ ଏର। ଦେଖନ୍ତୁ, ଖାଲି ଲାଇନ୍ ଦେଖାଉଛି, ଜମା ଭରିନି। ସରିଲା, ପାଣି ଶେଷ। ମଟକାର ଯାହା ପାଣିଟା ଭରିଗଲା। ଟିକେ ଟିକେ ତ ପାଣି ବାହାରୁଛି, ସେଥିରେ ଫୁଲ୍ ହେବା କଥା, କିନ୍ତୁ ଫୁଲ୍ ମଟକାରେ ପାଣି ଭର, ଏଠି ପାଣି ପଡ଼ିଗଲା ଏଥର। ଚାଲନ୍ତୁ। ଆଉ ବିଟୁ ରାଜା ଖାଇବ ବୋଲି କହିଲା, ମୁଁ ତାକୁ ଆମ୍ବ କାଟିଦେନି, ଦେଖିଲା ଖାଇଲା। ପାଣି ନାହିଁ, ଆଉ ଭରିବନି, ଆଉ ପାଣି ଭରିବନି, କାରଣ ପାଣି ସରିଗଲାଣି, ଘଡ଼ ଘଡ଼ ହେଉଛି, ବନ୍ଦ କରିଦେବାକୁ। ପାଣି ଟିକେ ଟିକେ ଆସୁଛି, ସେଥିରେ ଭରି ଦିଅନ୍ତା କି? ଛାଡ଼, ବନ୍ଦ କରିଦେବା। ପାଣି ଟିକେ ଟିକେ ବାହାରୁଛି, ଖୋଲା ହେଇଥାଉଛି, ସରିବ ସରିବ। ତ ଏବେ ମୁଁ ଚାଲିଲି ଖାଇବା ପାଇଁ। ଏଇ ମା ଛୁଆ ବି ଖାଇଦେଇକି ବାସନ ଫାସନ ଯଦି ହେବ ଏଇଥିରେ ହିଁ ଧୋଇବାକୁ ପଡ଼ିବ, କାରଣ ପାଣି ସରିଯିବ। ମୁଁ ପାଣି ବହୁତ ବୋଲେ ଆମେ ଯେତିକି ଭରିବା କଥା ମୁଁ ଭରି ଦେଇଛି। ଆଉ ସରିଗଲା, ବନ୍ଦ କରିଦେବା, କାରଣ ପାଣି ଆଉ ଛାଙ୍କୁନି, କାରଣ ପାଣି ନାହିଁ ଯେହେତୁ ପାଣି ଆଉ ଛାଙ୍କୁନାହିଁ। ମୁଣ୍ଡ ବିନ୍ଧିଲାଣି, ସକାଳୁ ବ୍ରସ୍ ଫ୍ରସ୍ କରିନି। ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇ ପୂଜା ପାଠ କରିକି ଆସିଲି। ଆଉ ଏଠି ମୁଁ ରଖିଲି ପୁଇ ଘାଣ୍ଟ, ଏକୁ ଗରମ କରିକି ମା ଛୁଆ ଆମର ଖାଇଦେବୁ। ମା ଛୁଆ ବୋଲି କ'ଣ, ମୁଁ ହିଁ ଖାଇବି, ସେ ଖାଇବନି। ଆଉ ଖାଇବା ନେଇଯିବୁ। ଇଏ ଯାଇଛନ୍ତି ଗାଡ଼ି ସର୍ଭିସିଂ କରିତେ, ତାଙ୍କର ଆସିବା ଲେଟ୍।